ଆମେ ନିଶା ଜଳ ଟିକେ ନଦେଲେ ଆମ ଠାକୁର ଶୁଣିବ ନାହିଁ।
ବାଜୁଛି ମାଦଳ ଆଉ ପାରମ୍ପରିକ ବାଦ୍ୟର ତାଳେ ତାଳେ ନାଚୁଛନ୍ତି ଆଦିବାସୀ ସମ୍ପ୍ରଦାୟର ଲୋକମାନେ। କରମା ପୂଜା ଅବସରରେ ମସଗୁଲ ହୋଇଛନ୍ତି ସମସ୍ତେ। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ବଣା ଗାଁରେ ଆଦିବାସୀ ଲୋକମାନଙ୍କର କରମା ପୂଜା ଅନୁଷ୍ଠିତ ହୋଇଯାଇଛି। ଆଦିବାସୀମାନେ ନିଷ୍ଠାର ସହ ଏହି ପର୍ବକୁ ପାଳନ କରିଆସୁଛନ୍ତି। କରମା ପୂଜା ପାଇଁ ଆଦିବାସୀମାନେ ପ୍ରଥମେ ନଦୀରୁ ବାଲି ଆଣି ସେଥିରେ ମୁଗ ପକାଇଥାନ୍ତି। ମୁଗ ଯେଉଁ ଅନୁପାତରେ ଗଜା ହେବ, ସେହି ଅନୁସାରେ ଚାଷ ଭଲ ହେବ ବୋଲି ଆଦିବାସୀମାନଙ୍କର ବିଶ୍ୱାସ ରହିଛି।
ଏଇଟା 3 ଦିନ ଧରିକି ପାଳନ କରାଯାଏ। ଫାଷ୍ଟ ହେଉଛି ଆମେ ଯେମିତି ଯେରକମ ଜାଗର ଆମେ ଉପବାସ କରୁଛେ, ଜାଗର ଯେରକମ ଜାଗର ଗୋଟେ ଦିନ ଏକ ବାର କରୁଛେ, ସେଇଭଳି ଆମର ଯେଉଁଦିନ ଦୁର୍ଗା ଅଷ୍ଟମୀ ହେଉଛି ସେଇଦିନ ଆମର ଏକ ବାର ହେଉଛି। ଏକ ବାର ଆମେ ଦୁର୍ଗା ଅଷ୍ଟମୀ ପୂଜା ସାରିକି ଆମେ ଏକ ବାର ପାଳନ କରୁଛୁ ସେଇଦିନ କତରୁ। ତାପରେ ତା ଆଗାମୀ ଦିନ ଆମର ହେଉଛୁ ତାକୁ ମାନେ ଜାଗରଣ କରୁଛେ। ତାପରେ 3 ଦିନ ପରେ ଏଇଟା ହେଉଛି ପୁରା ଜାଗର। ଯେରକମ ଶିବ ମନ୍ଦିରରେ ଦୀପ ଜଳା ହେଇଯାଏ, ସେମିତି ଆମର ଏ କରମ ପୂଜାକୁ ଦୀପ ଜଳା ହୁଏ। ସେଇଭଳିଆ ରାତି ସାରା ଦୀପ ଝୁଣା ଧୂପ ସେମିତି ଦିଆଯାଏ ମନ୍ଦିରରେ ଯେମିତିକା, କରମ ପୂଜାରେ ବି ସେମିତିକା। ଏଟା ବହୁତ ଆଗରୁ ଆମର କରିଆସିଛେ, ଜେଜେବାପା ଜେଜେମା ଆମ ତା ଆଗରୁ ସବୁ କରିଚାଲିଛନ୍ତି। ଆମେ ବି ସେଇ ଅନୁଷ୍ଠାନଟାକୁ ଆମେ ଧରିକି ରଖିଛୁ। ଆମର ବି ବହୁତ ଉନ୍ନତି ହେଉଛି ୟାର, ଦେହ ପା ଭଲ, ଗୋରୁ ଗାଈ ଛେଳି ଯାହା ଭଲ ମନ୍ଦ ରୋଗ ବ୍ୟାଧିରୁ ଟିକେ ଆମେ ରକ୍ଷା ପାଉଛେ। ଯେତେ ଯାହା ନେବି ଇଏ ଆମକୁ ସାହାଯ୍ୟ କରୁଛି ଯେ ସେ ଆମ ଠାକୁର ଦେବତା ମହାଦେବ ଭଳିଆ ସବୁ ସାହା ହେଉଛନ୍ତି।
କାହାକୁ ପୂଜା କରନ୍ତି?
ଇଏ ହେଉଛି କରମା ଆଉ ଧରମା, ଏମାନଙ୍କୁ ଆମେ ପୂଜା କରୁ। ଯେରକମ କରମା ହେଉଛି ଯେଉଁଭଳିଆ ଆମେ କହୁଛେ ଶିବ, ଧର୍ମା ହେଉଛି ସେରକମ ପାର୍ବତୀ।
କରମା କିଏ, ଧର୍ମ କିଏ?
ଆମେ ସେଇଆକୁ ଆମେ ଧରିକି ପୂଜା କରୁଛୁ। ଦିଆ ହୁଏ ଆମର ବନ୍ଧୁବାନ୍ଧବ, ଝିଅ ଝିଆଣି ସବୁ ବନ୍ଧୁବାନ୍ଧବ ସବୁ ଯେତିକି ଆମେ ଠୁଳ ହୁଏ। ଏଇଟା ଆମର ଗୋଟେ ବଡ଼ ପର୍ବ କହିଲେ ଚଳିବ। ଆଉ ସମସ୍ତଙ୍କୁ ଡକା ହୁଏ, ସମସ୍ତେ ସାଙ୍ଗସାଥି ହେଇକି ଏଇ ଯେଉଁ ଗୋଟେ ଅନୁଷ୍ଠାନଟା ହେଇଛି, ଆମେ ଯେ କୌଣସି ଦିନ ତ କେହି ଭେଟାଭେଟି ହେଇପାରୁନେ, କିନ୍ତୁ ଏଇ କର୍ମଟା ହେଲା ବେଳକୁ ଆମେ ସବୁ ବନ୍ଧୁବାନ୍ଧବ ଏକାଠି ହେଇକି ଠୁଳ ହେଇକି ଗୋଟେ ଯେଉଁ ମଜା ମସ୍ତି, ଯେଉଁ ଗୋଟେ ସୁଖ ଯେଉଁ ଗୋଟେ ମିଳୁଛି, ଯେ ଯେତେ ଦୁଃଖ ଥାଉ କିନ୍ତୁ ଏଇ ସୁଖଟା ବହୁତ ବଡ଼ ସୁଖ ଲାଗେ। ଯେହେତୁ ଆମେ ସବୁ ଦୁଃଖ ଥିଲା କିନ୍ତୁ ହଜିଯାଇଛି ବଢ଼ିଆ, ଏଇଭଳିଆ ଗୋଟେ ବହୁତ ଖୁସି ଲାଗେ, ବହୁତ ଶାନ୍ତି ଲାଗେ ବି।
ଏହି ପର୍ବକୁ ଦୂରଦୂରାନ୍ତରୁ ଆଦିବାସୀଙ୍କ ସମ୍ପର୍କୀୟମାନେ ଆସି ସାମିଲ ହୋଇଥାନ୍ତି। କରମା ମାନେ ଶିବ ଓ ଧର୍ମା ମାନେ ପାର୍ବତୀ ବୋଲି ମାନି ବହୁ ଧୁମଧାମରେ ପୂଜାର୍ଚ୍ଚନା କରିବା ସହ ସବୁ ବୟସର ଲୋକମାନେ ମିଳିମିଶି ଗୀତ ଗାଇ ନାଚିଥାନ୍ତି।
ଏ କରମା ପୂଜା କ'ଣ ଏବଂ କାହିଁକି ପାଳନ କରାଯାଉଛି?
ଜୟର୍ଗେ ଜୟ ମୁଣ୍ଡାରୀ। ଆଉ କରମ ପୂଜାଟା ଆମର ପରମ୍ପରା, ମୁଣ୍ଡା ଜାତିର ଗୋଟେ ପରମ୍ପରା। ଏଇ ପରମ୍ପରାରେ ଆମେ ପାଳନ କରିଥାଉ। ଏଇଟା ବହୁ ବର୍ଷ ଧରି ଆମେ ପାଳନ କରୁଛେ। ଆମ ପରମ୍ପରାରେ ଏହା ଅଛି, ଯାହାକି ଏଇଟା ମୁଣ୍ଡା ଜାତିର କରମ ପୂଜା। କରମ ପୂଜାରେ ଆମେ ଦୁଇଟି ଡାଳ ଆଣିଥାଉ। ସେ ଡାଳଟିକୁ ଆମେ ଶିବ ପାର୍ବତୀ ନାମରେ ପୂଜା କରିଥାଉ। ପୂଜା କରିକି ଆମେ ଭାଇ ଭଉଣୀ, ମା ମାଉସୀ ସମସ୍ତେ ମିଳିମିଶି ଏଠାରେ ଆମେ ରାତି ସାରା ନାଚ ଗୀତ କରିଥାଉ ଆଉ ବହୁତ ଖୁସି ଲାଗେ। ମୁଖ୍ୟ ପ୍ରସାଦ ହେଉଛି ତା'ର ହାଣ୍ଡିଆ। ହାଣ୍ଡିଆ ସହିତ କିଛି ଆମର ତରକାରୀ ଅଛି। ସେ ତରକାରୀ ଆଉ ହାଣ୍ଡିଆକୁ ମୁଖ୍ୟ ପ୍ରସାଦ।
ହାଣ୍ଡିଆକୁ ପ୍ରସାଦ ଭାବେ ସେବନ କରି ଖୁସିରେ ରାତି ସାରା ନାଚ ଗୀତରେ ସମସ୍ତେ ମସଗୁଲ ହୋଇ ରହିଥାନ୍ତି।
ପତିରୁ ସେବା କରି ଆସିଛୁ। ଆମର ଦୁଃଖ ସୁଖ ସବୁ ଜଣାଉଛୁ। ଆଜି ଭଲ ହେଲା ମନ୍ଦ ହେଲା ତାଙ୍କୁ ଜଣାଉଛୁ। ତାପରେ ଆମର ଆୟୋଜନ ହୁଏ ସବୁ ହାଣ୍ଡିଆ ଆଉ ଘିଅ ଭାତ, ମିଠା ଭାତ ହୁଏ, ଆଉ ମିଠା ଚୁଡ଼ା କଦଳୀ ଏମିତି ଗୋଟେ ଭୋଗ ହୁଏ। ମାନେ 3-4 ଥର ଭୋଗ ହେବ। ଆଉ ଛୁଆଙ୍କୁ ସବୁ ବଣ୍ଟା ହେବ। ଆମର ବନ୍ଧୁବାନ୍ଧବ ସବୁ ଡାକିମୁ, ଝିଅ ଜଇଁ ସମସ୍ତେ ହିଁ ଆସିବେ।
ହାଣ୍ଡିଆ ହେଉଛି ଗୋଟେ ନିଶା ଦ୍ରବ୍ୟ।
ହଁ, ହାଣ୍ଡି।
କିନ୍ତୁ ଏହା କେମିତି ଭୋଗ କରୁଛନ୍ତି?
ଆମର ପୂର୍ବପତିରୁ ଠାକୁର ଖାଇ ଆସିଛନ୍ତି, ସେଥିପାଇଁ ଆମେ ସେ ପୂର୍ବପତିରୁ ଖାଇ ଆସିଛନ୍ତି ବୋଲି ମେନ୍ କଥା ହେଲା।
ଡାକନ୍ତି ଠାକୁରଙ୍କୁ?
ଠାକୁରଙ୍କୁ ମାନେ ଆମର ଦୁଃଖ ଜଣେଇକିନା ଡାକୁ, ଆଉ ଆମକୁ ବିପଦରୁ ଉଦ୍ଧାର କର କିମ୍ବା ଆଗାମୀକୁ ଆମର ଭଲ ଅନୁମତି ଦେଖାଅ, ଏଇଭଳିଆ କହିମୁ ଆଉ ଦେଇକିନା ଠାକୁରଙ୍କୁ ଡାକିମୁ।
ଯେତେବେଳେ ବିପଦରେ ପଡ଼ ସେ କର୍ମ ଧର୍ମକୁ ଡାକ?
ହଁ, ଡାକୁ, ଆଗେ ତାଙ୍କୁ ଡାକିମୁ। ଆମର ସେ ହେଉଛନ୍ତି ଆମର ଆଗ ଠାକୁର।
ରକ୍ଷା କରନ୍ତି?
ରକ୍ଷା କରନ୍ତି, ଆମ ଡାକ ଶୁଣନ୍ତି।
ଆଦିବାସୀମାନେ ଏହି ପର୍ବକୁ ବର୍ଷକ ଭିତରେ ତାଙ୍କର ସବୁଠାରୁ ବଡ଼ ପର୍ବ ବୋଲି ମାନିଥାନ୍ତି। କରମା ପୂଜାକୁ ଦେଖିବା ପାଇଁ ଆଖପାଖ ଗ୍ରାମରୁ ଶତାଧିକ ଲୋକଙ୍କ ଭିଡ଼ ଜମିଥାଏ।
ଦଶହରା ପରଦିନ ପାରମ୍ପରିକ ବାଦ୍ୟର ତାଳେ ତାଳେ କରମା ଠାକୁରଙ୍କୁ ଶୋଭାଯାତ୍ରାରେ ନେଇ ବିସର୍ଜନ କରିବାର ପ୍ରକ୍ରିୟା ରହିଛି। ଏହି ଐତିହାସିକ କରମା ପୂଜା ଆଦିବାସୀ ସମ୍ପ୍ରଦାୟର ଲୋକମାନଙ୍କ ମନରେ ଭକ୍ତି ଓ ଶ୍ରଦ୍ଧା ଆଣିଦେଇଥାଏ। ବାଲେଶ୍ୱର ଉମାକାନ୍ତ, ନ୍ୟୁଜ୍ 18 ଲୋକାଲ।